ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସିମେଇ ସୁଜି ଉପମା। ଆପଣ ଏ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ସେଥିପାଇଁ ମୁଁ କରେଇକୁ ଗ୍ୟାସ୍ରେ ବସାଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ସୁଜିକୁ ଆଡ଼୍ କରିନେବା। ମୁଁ ସିମେଇକି ଅଳ୍ପ ଆଡ଼୍ କରିବି ଆଉ ଗ୍ୟାସ୍କୁ ସିମ୍ରେ ରଖିକି ଆକୁ ଆମେ ଭଲ ଭାବରେ ଭାଜି ଆଣିବା। ଦେଖନ୍ତୁ, ଏଇଟା ଆମର ଭାଜି ହେଇ ଆସିଲାନି। ଏବେ ଆମେ ଆକୁ ଗୋଟେ ପାତ୍ରକୁ ବାହାର କରି ଆଣିବା। ଏବେ ଆମେ ସେଇ କଢ଼ାରେ ତେଲକୁ ଆଡ଼୍ କରିନେବା। ତେଲ ବି ଗରମ ହେଇଗଲାନି। ଏବେ ଆମେ ଏଥିରେ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା, ଗୋଟା ଜିରା, ପିଆଜ, ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେବା। ଏବେ ଆମେ ୟାକୁ ଆଉ ବେଶୀ ରେଡ଼୍ କରିବାନି। ଏବେ ଆମେ ଏଥିରେ ଭୃସଙ୍ଗା ପତ୍ରକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁ, ଗାଜର, ଫୁଲକୋବିକି ଆଡ଼୍ କରିନେବା। ଏବେ ଆମେ ଏଥିରେ ଲୁଣକୁ ଆଡ଼୍ କରିନେବା। ତାକୁ ମିକ୍ସ କରିନେବା। ଗ୍ୟାସ୍କୁ ସିମ୍ରେ ରଖିକି ଏହାକୁ 5 ମିନିଟ୍ ପାଇଁ ଏମିତି କଭର୍ କରିନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଆଉ ଏଠି ଚିକେନ୍ ମସଲା ଗୁଣ୍ଡ ଅଳ୍ପ ନେଇଛି, ଜିରା ଗୁଣ୍ଡ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ରଖିକି ଥିବା ସୁଜି ଆଉ ସିମେଇକୁ ଏଡ଼୍ କରିନେବା ଆଉ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ପାଣିକୁ ଏଡ଼୍ କରିନେବା। ଆପଣ ଏଥିରେ ବେଶୀ ପାଣି ଏଡ଼୍ କରିବେନି, ଅଳ୍ପ ଅଳ୍ପ ପାଣି ଏଡ଼୍ କରିକି ନେବେ। ଆଉ ତାକୁ ଏମିତି ସବୁବେଳେ ଘାଣ୍ଟି ନେଉଥିବେ, ନହେଲେ ଏଇଟା ତଳ ଲାଗିଯିବ। ଆପଣ ଗ୍ୟାସ୍କୁ ମିଡ଼ିୟମରେ ରଖିକି ଆକୁ ଏମିତି ପ୍ରସ୍ତୁତ କରିବେ। ଆପଣ ଏମିତି ପାଣି ନେବେ ଯେମିତି ଆମର ସୁଜି ଆଉ ସିମେଇ ଭଲ ଭାବରେ ସିଝିଯିବ। ଏଥିରେ ଅଳ୍ପ ଚିନିକୁ ଆଡ଼୍ କରିନେବା, ଅଳ୍ପ ଲୁଣ ଆଡ଼୍ କରିନେବା। ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଏବେ ସିମ୍ରେ ରଖିକି ଆକୁ ପ୍ରସ୍ତୁତ କରିଛି। ଏଇଟା ଯେତେ ପର୍ଯ୍ୟନ୍ତ ଏମିତି ଯେଉଁ ଗୁଳା ଗୁଡ଼ାକ ଫିଟି ନ ଯାଇଛି ଆଉ ଝୁଡ଼ଝୁଡ଼ିଆ ହେଇ ନ ଯାଇଛି, ଆମ ସେତେ ପର୍ଯ୍ୟନ୍ତ ଉପମା ପ୍ରସ୍ତୁତ ହେଇନି। ଆମେ ସେତେ ପର୍ଯ୍ୟନ୍ତ ଏମିତି ଖୁସୁଣିରେ ତାକୁ ଆଢ଼େଇ ନେଉଥିବା, ନହେଲେ ଏଇଟା ତଳେ ଲାଗିଯିବ। ଦେଖନ୍ତୁ, ଏଇଟା ଆମର ଝୁଡ଼ଝୁଡ଼ିଆ ହେଇଗଲାଣି। ଏଇଟା ମୁଁ ସିମ୍ରେ ପ୍ରସ୍ତୁତ ଏମିତି କରୁଥିଲି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ ବାହାର କରି ଆଣିବା। ଦେଖନ୍ତୁ, ଆମର ଶେଷରେ ପ୍ରସ୍ତୁତ ହେଇଯାଇଛି ସିମେଇ ସୁଜି ଉପମା। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.